ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ ବିଭାଗର ମନମାନି ଅଭିଯୋଗ। ଡହ ଡହ ଖରାରେ ଅଘୋଷିତ ବିଦ୍ୟୁତ କାଟ। ଖରା ଗରମରେ ହନ୍ତସନ୍ତ ଲୋକେ। 2 ଦିନ ହେଲାଣି ଥରକେ ବିଜୁଳି କଟୁଛି 4 ଘଣ୍ଟାରୁ ଅଧିକ ସମୟ। ବିଭାଗୀୟ ଯନ୍ତ୍ରୀ କହିଲେ କେବୁଲ ଖରାପରୁ ହେଉଥିଲା ବିଜୁଳି କାଟ। ରଙ୍ଗମଞ୍ଚରେ ବୁଲିଲା ଠେଙ୍ଗା। ପୁରୀ ଜିଲ୍ଲା ଡେଲାଙ୍ଗରେ ଡ୍ରାମା ପରିବେଷଣ ବେଳେ ଗଣ୍ଡଗୋଳ। କଳାକାରମାନଙ୍କୁ ମରଣାନ୍ତକ ଆକ୍ରମଣ। ରେଙ୍ଗଳ ଗାଁର ଦୁଇ ସାହି ମଧ୍ୟରେ ବିବାଦର ଚରମ ପରିଣତି। ନୟାଗଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଖେଡ଼ପଡ଼ା ନିକଟରେ ଓଲଟିଲା। 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା। ରକମାରୁ ନୟାଗଡ଼ ଆସୁଥିଲା ଘରୋଇ ବସ୍। ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା କାଇଁତଲା ଗାଁର ଘଟଣା। ରାତିରେ ଘରେ ଶୋଇଥିବା ବେଳେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ 5 ପରିବାର। ଘରର ଆସବାବପତ୍ର, ଧାନ ଚାଉଳ ସ୍ୱାହା। ବିପନ୍ନଙ୍କୁ ସହାୟତା ଦାବି। କେନାଲ ବନ୍ଧରୁ ଉଦ୍ଧାର ହେଲା ବଜ୍ରକାପ୍ତା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଶିରୋସୁନ୍ଦରପୁର ଗ୍ରାମରୁ ଉଦ୍ଧାର। ଗତକାଲି ରାତିରେ ଉଦ୍ଧାର କରିଥିଲେ ଗାଁ ଲୋକେ। ବନ ବିଭାଗକୁ କରିବେ ହସ୍ତାନ୍ତର। ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ ଗୁଳୁଗୁଳି। ଆଜି ବି ପ୍ରଚଣ୍ଡ ତାତି ନେଇ 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଆଗକୁ ପ୍ରବଳ ଖରା ନେଇ ସତର୍କ କଲା କେନ୍ଦ୍ର। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚିଠି। ଆସିବା ଖବର ଭିତରକୁ। କୋଇଡ଼ାରେ ବିକ୍ରି ହୋଇଥିବା ଶିଶୁପୁତ୍ର ବରଗଡ଼ରୁ ଉଦ୍ଧାର ହୋଇଛି। ଶିଶୁଟିକୁ ବରଗଡ଼ ଶିଶୁ କଲ୍ୟାଣ କମିଟି ଶିଶୁ ଯତ୍ନ କେନ୍ଦ୍ରରେ ରଖି ସୁନ୍ଦରଗଡ଼ ଶିଶୁ କଲ୍ୟାଣ କମିଟିକୁ ଅବଗତ କରିଛି। ସୁନ୍ଦରଗଡ଼ରୁ ଏକ ଟିମ୍ ବରଗଡ଼ ଯାଇ ତଦନ୍ତ କରିଛନ୍ତି। ଥାନାରେ ତଦନ୍ତ ଚାଲିଥିବାରୁ ସବିଶେଷ ତଥ୍ୟ ଦେବାକୁ ମନା କରିଦେଇଛି ଟିମ୍। ସୂଚନା ଅନୁଯାୟୀ କୋଇଡ଼ା ବ୍ଲକ ପାଟମୁଣ୍ଡା ଅଞ୍ଚଳର ଜଣେ ମହିଳା ରାଉରକେଲା ସରକାରୀ ଡାକ୍ତରଖାନାରେ ଗତବର୍ଷ ଅଗଷ୍ଟ 31ରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପିଲାଟି ଜନ୍ମ ହେବାର ଦିନକ ପରେ 50,000 ଟଙ୍କାରେ ସେ ଶିଶୁଟିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଖଣି କୁବେର କୋଇଡ଼ାରୁ ଛୁଆ ବିକ୍ରି ଖବର ସମ୍ବାଦ କନକ ନ୍ୟୁଜ୍ରେ ପ୍ରସାରଣ ପରେ ହଇଚଇ ଖେଳିଯାଇଛି। ସେତେବେଳେ ଶିଶୁ କଲ୍ୟାଣ କମିଟି କୋଇଡ଼ା ସିଡିପିଓଙ୍କ ତତ୍ତ୍ୱାବଧାନରେ ଏକ ଦଳ ଗଠନ ହୋଇ ତଦନ୍ତ ଚାଲିଥିଲା। 7 ମାସର ତଦନ୍ତ ପରେ ଶିଶୁକୁ ମା ପାଖରୁ 50,000 ଟଙ୍କାରେ ନେଇ ଦଲାଲମାନେ ବରଗଡ଼ର ଏକ ନିସନ୍ତାନ ଦମ୍ପତିକୁ 1,90,000 ଟଙ୍କାରେ ବିକ୍ରିଥିବା ଜଣାପଡ଼ିଥିଲା। ଏହାପରେ ବରଗଡ଼ ଶିଶୁ କଲ୍ୟାଣ କମିଟି ସମ୍ପୃକ୍ତ ଦମ୍ପତିଙ୍କ ଘରେ ଚଢ଼ାଉ କରି ଶିଶୁକୁ ଉଦ୍ଧାର କରିଥିଲା। କେନାଲ ବନ୍ଧରୁ ଉଦ୍ଧାର ହେଲା ବଜ୍ରକାପ୍ତା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଶିରୋସୁନ୍ଦରପୁର ଗାଁର ଘଟଣା। କାକଟପୁରା ବ୍ରାଞ୍ଚ କେନାଲ ବନ୍ଧରୁ ଗତକାଲି ବିଳମ୍ବିତ ରାତିରେ ଗାଁ ଲୋକେ ଗୋଟିଏ ବଜ୍ରକାପ୍ତାକୁ ଉଦ୍ଧାର କରିଛନ୍ତି। ଏହାର ଓଜନ 10 କିଲୋ ହେବ। ବଜ୍ରକାପ୍ତାଟି ଗାଁ ଲୋକେ ରଖିଥିବା ବେଳେ ବନ ବିଭାଗ ପହଞ୍ଚି ଉଦ୍ଧାର କରିବ। ଖୋର୍ଦ୍ଧା ଜିଲ୍ଲା ବାଘମାରି ବେଗୁନିଆ ରାସ୍ତାରେ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ବୁଲେଟ ଗାଡ଼ି ବୋଲେରୋ ମୁହାଁମୁହିଁ ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇ ବୋଲେରୋ ଚାଳକ ଗାଡ଼ି ସହ ଫେରାର। ଗୁରୁତର ବାଇକ୍ ଚାଳକଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବାଘମାରି ପୁଲିସର ତଦନ୍ତ ଜାରି ରହିଛି। ପୁଅର ନୃଶଂସ କାଣ୍ଡ। ମାକୁ ହତ୍ୟା ଉଦ୍ୟମ ବେଳେ ରକ୍ଷା ପାଇଁ ଆସିଲେ ବାପା। ବାପାଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପୁଅ, ମା ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ କୋଇଡ଼ା ଥାନା ଅନ୍ତର୍ଗତ କଦମଡିହି ଗାଁରେ। ଗତକାଲି ରାତିରେ ପାଇଣ୍ଡା ମୁଣ୍ଡାଙ୍କ ପୁଅ ନିଜ ମାକୁ ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିଲା। ନିଜ ସ୍ତ୍ରୀକୁ ବଞ୍ଚାଇବା ପାଇଁ ଯାଉଥିବା ବେଳେ ପୁଅ ଉତ୍କ୍ଷିପ୍ତ ହୋଇ ବାପାଙ୍କୁ ଠେଙ୍ଗାରେ ପିଟି ନିର୍ମମ ହତ୍ୟା କରିଥିବା ବେଳେ ମାର ହାତ ଭାଙ୍ଗି ଲହୁଲୁହାଣ କରିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରିଛି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମତିଥି ଅବସରରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସ୍ୱାଭିମାନ ଦିବସ ପାଳିତ ହୋଇଛି। ସାଲେପାଲି ସ୍ଥିତ ଗ୍ରାମ ମଙ୍ଗଳ ପାଠାଗାର ପରିସରରେ ଥିବା ଶିଶୁ ଯତ୍ନ ଶିକ୍ଷା ଅନୁଷ୍ଠାନରେ ପାଳିତ ହୋଇଥିବା ଏହି ସ୍ୱାଭିମାନ ଦିବସରେ ଅତିଥି ଭାବରେ ଶିକ୍ଷାବିତ୍ ଭୁବନେଶ୍ୱର ସାମଲ, ସାହିତ୍ୟ ଘର ସଭାପତି ଡାକ୍ତର ସୁଧାଂଶୁ ଭୂଷଣ ମେହେର, ଶିକ୍ଷକ ବୀରେନ୍ଦ୍ର ସୁନା ଯୋଗଦେଇ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ମଧୁବାବୁଙ୍କ ଉପରେ କବିତାର ଆସର ହୋଇଥିଲା। ନୟାଗଡ଼ରେ ଓଲଟିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଖେଡ଼ପଡ଼ା ନିକଟରେ ବସ୍ଟି ଓଲଟିଛି। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଘରୋଇ ବସ୍ଟି ରକମାରୁ ନୟାଗଡ଼ ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି।
ନୟାଗଡ଼ ସଦର ଥାନା ବାଲୁଗାଁ ଖେଡ଼ପଡ଼ା ନିକଟରେ ଭୟାବହ ସଡ଼କ ଦୁର୍ଘଟଣା, ବସ୍ ଓଲଟିଛି। ଯାହା ସୂଚନା ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 20ରୁ ଅଧିକ ଆହତ ହେଇଛନ୍ତି। ତାଙ୍କ ଭିତରୁ 7ରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ବଡ଼ କଥା ହେଉଛି, ଏ ବସ୍ ତଳେ 2 ଜଣ ଚାପି ହେଇ ରହିଥିଲେ। ସ୍ଥାନୀୟ ଲୋକ, ପୁଲିସ ଏବଂ ଦମକଳ ବାହିନୀ ସମସ୍ତଙ୍କ ଉଦ୍ୟମ କ୍ରମେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଆମେ ଦେଖୁଛେ ବର୍ତ୍ତମାନ ଲୋକମାନେ ଗହଳି ରହିଛି ଏବଂ ସିଧାସଳଖ ଭାବରେ ମୁଁ ସେଇ ଚିତ୍ର ଆପଣମାନଙ୍କୁ ଦେଖାଉଛି। ମୋ କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରୁଛି, ସେ ମୋ ସହିତ ଆସିବେ। ବର୍ତ୍ତମାନ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ବାସ୍ତବରେ ଦୁର୍ଘଟଣା କେମିତି ଘଟିଥିଲା, ଦୁର୍ଘଟଣାର କାରଣ କ'ଣ ହେଇପାରେ, ଏ ତମାମ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ସଦସ୍ୟ, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସୁଭାଷ କହଁର, ଆପଣ ତ ଏଠି ଘଟଣାସ୍ଥଳରେ ଥିଲେ ନା, କେମିତି ଏଇ ଘଟଣା କେମିତି ଘଟିଲା?
ସିଧା ରାକମାରୁ ଗାଡ଼ି ଆସୁଥିଲା, ସିଧା ମେନ୍ ରୋଡରେ ଆମେ ଠିଆ ହେଇଛୁ ଷ୍ଟାଣ୍ଡ ଛକରେ, ସିଧା ଗାଡ଼ି ଆଣିଲା, ସିଧା ଭିତରକୁ ପୁରେଇକି ପଲଟେଇଲା। ପଲଟେଇଲା ପରେ ଆମେ ଦେଖୁଛୁ ଦୌଡ଼ିକି ସମସ୍ତେ ବି ଏଠି ଯୋଉ 20, 30, 40, 50 ଥିଲୁ, ଗାଁ ଯାକ ସମସ୍ତେ ଦୌଡ଼ିକି ଆସିଲୁ। ଆଗ ଆମେ ଉଦ୍ଦେଶ୍ୟ ରହିଲା ଆମେ ଲୋକ ଗୁଡ଼ାକୁ କେମିତି ଭିତରୁ ବାହାର କରିବୁ। ଆମେ ବହୁତ ଚେଷ୍ଟା କରିକି ବାହାର କରିଦେଲୁ, କିନ୍ତୁ 8-10 ଜଣ ଲୋକ ଜମା ବାହାରି ପାରିଲେ ନାହିଁ। ତେଣୁ କ'ଣ କରିବୁ, ଆମେ ନିଃସ୍ୱ ହେଇଗଲୁଣୁ। ମୁଁ ଫୋନ୍ କରିସାରିଲାଣି ଆମ୍ବୁଲାନ୍ସ 108 ସମସ୍ତଙ୍କୁ ଫୋନ୍ କଲେଣି। ତା ଭିତରୁ ବାହାର କଲୁ, ଶାବଳ ରଡ଼ ସବୁ ଆଣିକି ବାଡ଼ା ବାଡ଼ି କରିକି ଭାଙ୍ଗା ଭଙ୍ଗି କରିକି ବାହାର କଲୁ। କିନ୍ତୁ ଲାଷ୍ଟକୁ 3 ଜଣ ଲୋକ ଲେଡ଼ିସ୍ ରହିଗଲେ, ଗୋଡ଼ ଉପରେ ମାଡ଼ି ବସିଛି, ଗୋଡ଼ ଦୁଇଟା ତାଙ୍କର ଭାଙ୍ଗି ଯାଇଛି। ତେଣୁ ବହୁତ ଚେଷ୍ଟା କରେ ଜଗ୍ ଫଗ ଲଗେଇ ଶାବଳ ଲଗେଇ ପାଖ ପଡ଼ିଶା ସମସ୍ତ ଟୋକା ପ୍ରାୟ 200-300 ଟୋକା ଗାଡ଼ିଟାକୁ ଉଠେଇଲୁ, ଚେଷ୍ଟା କଲୁ। ଉଠେଇକି ଚେଷ୍ଟା କରିକି ତାକୁ ଟେକିଲା ପରେ ସେ ଲେଡ଼ିଜ୍ ଗୁଡ଼ାକ ବାହାର କରିକି 5-7ଟା ଆମ୍ବୁଲାନ୍ସ ଆସିଲେ, ସମସ୍ତଙ୍କୁ ସେଥିରେ ରେସ୍କ୍ୟୁ କରିକି ତାଙ୍କୁ ମେଡ଼ିକାଲ ପଠେଇଲୁ।
ଯୋଉ ଚାପି ହେଇକି ରହିଥିଲେ କୁହାଯାଉଥିଲା, କେତେ ଜଣ ଚାପି ହେଇକି ରହିଥିଲେ ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଭିତରେ 7-8 ଜଣ ରହିଯାଇଥିଲେ, ବହୁତ କଷ୍ଟରେ ସେମାନେ ଆସ୍ତେ ଆସ୍ତେ ବାହାରିଲେ, କିନ୍ତୁ ଲେଡ଼ିଜ୍ ଯୋଡ଼େ ଲାଷ୍ଟକୁ ରହିଯାଇଥିଲେ, ତାଙ୍କ ଗୋଡ଼ ଦୁଇଟା ଭାଙ୍ଗି ଯାଇଛି। ଆଉ ଯୋଉ 7-8 ଜଣ ଯାଇଛି, ମୁଣ୍ଡ ହ୍ୟାମରେଜ୍ ହେଇଛି, ମାଡ଼ ହେଇଛି, ପୁରା ବ୍ଲଡ, ପୁରା ଦେହ ମୁଣ୍ଡ ଗୋଟା ଏକ ଲାଗୁଛି ମୋତେ। ଏଥିରୁ 5-7 ଜଣ ଭାରି ସିରିୟସ୍ ଅଛନ୍ତି। ଈଶ୍ୱର କରନ୍ତୁ ସେମାନଙ୍କର କିଛି ନ ହଉ।
ନିଶ୍ଚିତ ଭାବରେ ଈଶ୍ୱର କରନ୍ତୁ ସେମାନଙ୍କର କିଛି ନ ହଉ। ଇଏ ତମାମ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ବସଟି ଓଲଟି ପଡ଼ିଛି। ଯାହା ସୂଚନା ଦଉଥିଲେ ଯେ 7-8 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ 2 ଜଣଙ୍କର ଗୋଡ଼ ଭାଙ୍ଗିକି ଚାପି ହେଇକି ଭାଙ୍ଗି ଯାଇଛି।
ସେ ଯୋଉ ଗାଡ଼ି ଡ୍ରାଇଭରର କ'ଣ କିଛି ବାହାରିଛି, ଆଲକୋହଲ ବାହାରିଛି, ତାଙ୍କ ଗୋଡ଼ ତଳେ ବି ଆଲକୋହଲ ରହିଥିଲା ଆଜ୍ଞା। ସିଏ ବି ଗାଁ ଲୋକ ଆମର ଖେଡ଼ପଡ଼ା ଆମର ଗୁରୁଜନ ମାନେ ବି କହୁଛନ୍ତି ସେଇଟା ମୁଁ ବି ଦେଖିନି। ମୁଁ ଆସିଲା ପରେ ଯେତିକି ମୁଁ ଆଜ୍ଞା ସାହାଯ୍ୟ କରିକି ମୁଁ ଆଜ୍ଞା ସାହାଯ୍ୟ କରୁଛି।
ଗୁରୁତର ଭାବରେ ଆହତ ହେଇଛନ୍ତି, ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ ଏବଂ ଏଭଳି ଦୁର୍ଘଟଣା ଆଗକୁ ଆଗକୁ ନ ଘଟୁ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।
ବାଲେଶ୍ୱର ବସ୍ତା ବାଇପାସ୍ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଟ୍ରକକୁ ଧକ୍କା ଦେଲା କାର। ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଜଳେଶ୍ୱର ସାଲିକୋଠା ଗାଁର ସାଗର ପଣ୍ଡା, ଗୁରୁତର ଯୁବକ ହେଲେ ସତ୍ୟବ୍ରତ ଦାସ। ଘଟଣାସ୍ଥଳରେ ବସ୍ତା ପୁଲିସ, ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି କାରରୁ ଉଭୟଙ୍କୁ ଉଦ୍ଧାର କରିଥିଲେ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ, ଜଳିଗଲା 6 ବଖରା ଚାଳଛପର ଘର। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ଗ୍ରାମ ପଞ୍ଚାୟତ କାଇଁତଲା ଗାଁରେ। ବିଳମ୍ବିତ ରାତିରେ ନିଆଁ ଲାଗି 5ଟି ପରିବାର 6 ବଖରା ଘର ଜଳିପୋଡ଼ି ପାଉଁଶ ହୋଇଛି। ଘରର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ସଠିକ ଭାବରେ ଜଣାପଡ଼ିନି। ପରିବାର ଲୋକେ ଖାଇ ପିଇ ଘରେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଥିଲା। ସମସ୍ତେ ସୁରକ୍ଷିତ ଭାବରେ ଘରକୁ ବା ଘରୁ ବାହାରକୁ ପଳାଇ ଆସିଥିଲେ। ଅଳ୍ପକେ ସମସ୍ତେ ରକ୍ଷା ପାଇଯାଇଛନ୍ତି। ଖବର ପାଇ ପଟ୍ଟାମୁଣ୍ଡାଇ ମହାକାଳପଡ଼ାରୁ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବିଦ୍ୟୁତ ବିଭାଗର ମନମାନି ଅଭିଯୋଗ। ଲୋକେ ଖରା ଗରମରେ ହନ୍ତସନ୍ତ ହେଉଥିବା ବେଳେ ଘନ ଘନ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଖରା ପଡ଼ିବା ପରେ ଲୋକେ ପଦାକୁ ବାହାରି ପାରୁନଥିବା ବେଳେ ବିଦ୍ୟୁତ ବିଭାଗ ବିଜୁଳି କାଟୁଛି। 2 ଦିନ ହେଲା ବିନା ସୂଚନାରେ ଥରକେ 4 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ କାଟ କରୁଥିବା ଅଭିଯୋଗ ହୋଇଛି। ରାଜନଗର ବ୍ଲକରେ ବିଦ୍ୟୁତ କାଟ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଉଛି। ସରକାର ଖରାରେ ପଦାକୁ ନ ବାହାରିବାକୁ ପରାମର୍ଶ ଦେଉଛନ୍ତି। ଖରା ପାଇଁ ବିଦ୍ୟାଳୟ ଛୁଟି କରିଦିଆଯାଇଛି। ପିଲାମାନେ ଘରେ ରହି ବିଦ୍ୟୁତ କାଟ ଯୋଗୁଁ ପାଠ ପଢ଼ି ପାରୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ରାଜନଗର ବିଦ୍ୟୁତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, କେବୁଲ ଖରାପ ଥିବାରୁ ତାର ବଦଳାଯାଉଥିଲା, ଏଣୁ ବିଦ୍ୟୁତ କାଟ କରାଯାଇଥିଲା।
ପଇସା ନେଇକିରି ଆମକୁ ସେବା ଯୋଗାଉଥିବା ସଂସ୍ଥା ହେଉଛି ବିଦ୍ୟୁତ ସଂସ୍ଥା। ଗୋଟାଏ ଦିନ ବି ପଇସା ଯଦି ବାକି ରହିଯାଉଛି, ତାହେଲେ ବିଦ୍ୟୁତ ବିଭାଗ ଆପଣଙ୍କର କରେଣ୍ଟକୁ କାଟି ଦେଉଛି। ଆପଣ ଅନ୍ଧାରରେ ଛଟପଟ ହେଉଛନ୍ତି, ସେ ଶୁଣୁନାହାନ୍ତି, ତାଙ୍କର ନିୟମ ଅନୁସାରେ ସେମାନେ କରୁଛନ୍ତି। କିନ୍ତୁ ସରକାର ଗୋଟେ ନିୟମ କଲେ ଯେ ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ ଏବଂ ଖରାଦିନେ ଯେ ବିଦ୍ୟୁତ କାଟ କରିବ ତାକୁ ଦଣ୍ଡିତ କରାଯିବ। ରାଜନଗରରେ ବଡ଼ ବିଚିତ୍ର ପରିସ୍ଥିତି, କେତେବେଳେ ଲାଇନ୍ ଆସୁଛି ଆଉ କେତେବେଳେ ଲାଇନ୍ ଯାଉଛି ତାକୁ କେହି ଜାଣିବା ପାଇଁ ପାଉନାହାନ୍ତି। ଯେତେବେଳେ ତାଙ୍କର ମନ ହେଉଛି ସେତେବେଳେ ଲାଇନ୍ କାଟି ଦେଉଛନ୍ତି, ଯେତେବେଳେ ମନ ହେଉଛି ଲାଇନ୍ ଦେଉଛନ୍ତି। ଖରାଦିନେ ଲୋକମାନେ ହଇରାଣ ହେଉଛନ୍ତି। ନିର୍ଧୁମ ଖରାରେ ସକାଳ 6ଟାରୁ ଯାଉଛି, ସନ୍ଧ୍ୟା 6ଟାରେ ମଧ୍ୟ ଲାଇନ୍ ଆସୁଛି।
ବିଦ୍ୟୁତ କାଟ ସମସ୍ୟା ନା ଉତ୍କଟ ସମସ୍ୟା। ବିଭାଗୀୟ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଏହି ସମୟରେ ବିଦ୍ୟୁତ କାଟ କରିବ ନାହିଁ, ଏପରିକି ଯାହାର ବିଲ୍ ମଧ୍ୟ ଅଛି ଦେବା ପାଇଁ ତାଙ୍କ ପ୍ରତି ମଧ୍ୟ କନସିଡର କରିବ। କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ସରକାର ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଆମ ଏ ରାଜନଗରର ବିଦ୍ୟୁତ ବିଭାଗ ଟୋଟାଲ ବେଫିକର, ମନମୁଖୀ, କୌଣସି ସମୟରେ ସେ ଗୋଟେ ଷ୍ଟାଣ୍ଡିଂ ଲାଇନ୍ରେ ଷ୍ଟାଣ୍ଡ କରୁନି।
ଇଣ୍ଟେନ୍ସନାଲି କାଟିକି କୌଣସି ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ହିଁ କରୁନଥିଲୁ। ଆଉ ଗତକାଲି ଯେଉଁଟା ଆମର ରାଜନଗର ବଜାରଟା କଟା ହେଇଥିଲା, ଯେହେତୁ ଆମର ବଜାର ବନ୍ଦ ଥିଲା ମାସ ଶେଷ ରବିବାର ହିସାବରେ, ଆମର ପ୍ଲାନ୍ ଥିଲା ସେଠି ଗୋଟେ ଏବି କେବଲିଂ କରିବୁ, କାରଣ ସେଠି ଖୋଲା ତାର ରହୁଛି, ପବ୍ଲିକ୍ କ୍ରାଉଡେଡ଼ ପ୍ଲେସ୍ ରହୁଛି। ଆମେ ତାକୁ କେବଲିଂର ପ୍ରପୋଜାଲ୍ ଥିଲା କ୍ୟାପେକ୍ସ ସ୍କିମ୍ରେ, ଯେଉଁଟା ହେଉଛି ସେଇଟା ଆମେ ସକାଳ 7ରୁ 10ଟା ଆମର ସଟ୍ଡାଉନ୍ ପ୍ରୋଗ୍ରାମ୍ କରିକି କରିଥିଲୁ। ଆଉ ସେଠି ଆମର ଯେହେତୁ ଅଳ୍ପ ଏରିଆ ଆଉଟେଜ୍ ଥିଲା, ଆମେ ସେଠି ଯେଉଁମାନେ ସବୁ ପୋଟେନ୍ସିଆଲ୍ କଷ୍ଟମର ଥିଲେ, ବାଣିଜ୍ୟ ସଂଘ ହୁଅନ୍ତୁ କି ଆମର ଥାନା, ଏସବୁ ତହସିଲ ଅଫିସ୍, ଆମେ ତାଙ୍କୁ ବାଇ ମୋବାଇଲରେ, ହ୍ୱାଟ୍ସଆପ୍ରେ, SMSରେ ବା ଫୋନ୍ କରିକି ବି ଆମେ ଜଣେଇଛୁ।
ଚଳିତ ବର୍ଷ ଅନୁଭୂତ ହେବ ଅତିଶୟ ଖରା ଗରମ, ଅଧିକ ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ଦିନ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏଥିପାଇଁ ଆଗୁଆ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖାଯାଇଛି। ଅଂଶୁଘାତ ପରିଚାଳନା ୟୁନିଟ୍ କାର୍ଯ୍ୟକ୍ଷମ କରିବା ଲାଗି ରାଜ୍ୟମାନଙ୍କୁ କୁହାଯାଇଛି। ଭାରତୀୟ ପାଣିପାଗ ପକ୍ଷରୁ ସଦ୍ୟ ଜାରି କରାଯାଇଥିବା ସୂଚନାକୁ ନେଇ ଏହି ସତର୍କବାଣୀ ଜାରି କରାଯାଇଛି। ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମଧ୍ୟରେ ପୂର୍ବ ଭାରତ, କେନ୍ଦ୍ରୀୟ ଭାରତ, ଉତ୍ତର ପଶ୍ଚିମ ଭାରତ ସମେତ ଦକ୍ଷିଣ ପୂର୍ବ ଭାରତରେ ସ୍ୱାଭାବିକଠାରୁ ଅଧିକ ଦିନ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏପଟେ ରାଜ୍ୟରେ ଜାରି ରହିଛି ତାତି। ପଶ୍ଚିମ ଓଡ଼ିଶାରେ ତାତିର ଜ୍ୱାଳା ଥମିବାର ନାଁ ନେଉନି। ଗତ 5 ଦିନ ଧରି ଝାରସୁଗୁଡ଼ାରେ 44 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ସବେ ସରିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।